ଦେଖିବା ପରବର୍ତ୍ତୀ ଖବର। ମୁମ୍ବାଇର ଏକ ଚିଙ୍ଗୁଡ଼ି ପ୍ରୋସେସିଂ କାରଖାନାରେ କାମ କରିବାକୁ ଯିବାବେଳେ ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀରୁ ଉଦ୍ଧାର ହୋଇଛନ୍ତି 17 ଜଣ ଯୁବତୀ। ଏହି ଯୁବତୀମାନେ କେନ୍ଦୁଝର, ଗଜପତି, ଭଞ୍ଜନଗର, ଫୁଲବାଣୀ, ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡ଼ିଛି। କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇ ଯାଉଥିବା ବେଳେ ଆରପିଏଫ୍ ଟିମ୍ ଏହି ଯୁବତୀଙ୍କୁ ଉଦ୍ଧାର କରି ରାଜ୍ୟ ମହିଳା କମିଶନରଙ୍କ ଜିମ୍ମା ଦେଇଛନ୍ତି। ଯୁବତୀମାନେ ନିଜ ପରିବାର ସଦସ୍ୟଙ୍କ ଜାଣତରେ ଅଧିକ ଅର୍ଥ ରୋଜଗାର କରିବା ଲାଳସାରେ ମୁମ୍ବାଇ ଯାଉଥିବା କହିଛନ୍ତି।
ମାଛ କମ୍ପାନୀରେ କାମ କରୁଥିଲି ମୁଁ। 2016ରେ ସେଠି କାମ କରୁଥିଲି। ତାପରେ ସେଠି ଭଲ କାମ ହେଉଛି, ପଇସା ପତ୍ର ରୋଜଗାର ହେଉଛି। ତାପରେ କହୁଛନ୍ତି, ତୁ ଯାଉଛୁ, ଆମେ ବି ଯିବୁ।
ଆନ୍ଧ୍ର ରାଜମନ୍ଦିର ପାଖରେ ଆମକୁ ଧରିଲେ ରେଲୱେ ଲୋକାଲ ପୋଲିସ ସାର୍। ବିନା ଆଡ୍ରେସରେ, ଟିକେଟ୍ ବି ଦେଖି ନାହାନ୍ତି, ଆଧାର କାର୍ଡ଼ ବି ଦେଖି ନାହାନ୍ତି। ଗାଁରେ କାମ ମିଳୁନି, ସେଇଥିପାଇଁ ତ ଆମେ ଯାଉଥିଲୁ।
ଆମେ ଯେଉଁ ଦୁଇ ତିନି ଜଣଙ୍କ ସହିତ ଇଣ୍ଟରାକ୍ସନ୍ କଲୁ, ସେମାନେ କହୁଛନ୍ତି ନାଇଁ, ଆମେ ନିଜ ଇଚ୍ଛାରେ ଯାଉଛୁ। ଆଉ ତାଙ୍କୁ ସେ ଯେଉଁ ଦୁଇ ଜଣ ଯିଏ ଅଛନ୍ତି, ଯେଉଁ ଦୁଇ ଜଣ ମହିଳା ଅଛନ୍ତି, ଆଗରୁ ଯାଇ କାମ କରୁଥିଲେ, ସେମାନେ ତାଙ୍କୁ ନେଇଛନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ତା ଭିତରୁ ଚାରି ପାଞ୍ଚ ଜଣ ଅଛନ୍ତି, ସେମାନେ ଆଗରୁ କାମ କରୁଥିଲେ। କିନ୍ତୁ ଯେଉଁମାନେ ନୂଆ ଯାଉଛନ୍ତି, ସେମାନେ କହୁଛନ୍ତି ଆମେ ଯାଉଥିଲୁ ବମ୍ବେର ଗୋଟେ ଜାଗାକୁ।